ଇସ୍ପାତ ନଗରୀରେ ଦାଣ୍ଡିଆ ଧୁମ୍। ଆଗକୁ ଆସୁଛି ପାର୍ବଣ। ପାର୍ବଣର ସମ୍ଭାରରେ ସଜେଇ ହେଉଛି ଗ୍ରାମଠୁ ସହର। ନବରାତ୍ର ଉପଲକ୍ଷେ ତଥା ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଦାଣ୍ଡିଆ ନୃତ୍ୟ ଓ ପ୍ରତିଯୋଗିତା ଆୟୋଜନ କରାଯାଇଛି। ମାଣିକ ଫାଉଣ୍ଡେସନ ସେକ୍ଟର 7 ମଧୁମଣ୍ଡପଠାରେ ମାଣିକ ଫାଉଣ୍ଡେସନର ସଭାପତି କାମିନୀ ମହନ୍ତ ଓ ସାଧାରଣ ସମ୍ପାଦିକା ଅର୍ଚ୍ଚନା ସାହୁଙ୍କ ଆବାହକତ୍ୱ ତଥା ସୁଚିତ୍ରା ବାରିକଙ୍କ ସଂଯୋଜନାରେ ଦାଣ୍ଡିଆ ନୃତ୍ୟ ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦୀପିକା ମହାନ୍ତି, ମୀନାକ୍ଷୀ ପାଢ଼ୀ ଓ ନୀନାରାଣୀ ଜେନା ବିଚାରକ ଦାୟିତ୍ୱ ତୁଲାଇଥିଲା ବେଳେ ଅତିଥି ଭାବେ ପ୍ରଫେସର ସିଙ୍ଗମ ଜୟୁଥୁ, ଟୁଲୁ ସ୍ୱାଇଁ, ପିଙ୍କୁ ଜୟସ୍ୱାଲ, ଗୌତମ ବାଡ଼ା, ରୋହିତ ରାୟ, କୁଞ୍ଜବିହାରୀ ରାଉତ, ଇନ୍ଦିରା ନାୟକ, ଗାୟତ୍ରୀ ପଣ୍ଡା, ଜ୍ୟୋତିର୍ମୟୀ ଆଚାର୍ଯ୍ୟ, ଜିତେନ୍ଦ୍ର ପ୍ରସାଦ, ସସ୍ମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଏହି ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏକତା ଫାଉଣ୍ଡେସନ ଟ୍ରଷ୍ଟ ଝିରପାଣି ସ୍ଥିତ ଏକତା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଝିରପାଣି ସ୍ଥିତ ସାଇନିଂ କ୍ଲବଠାରେ ଟ୍ରଷ୍ଟ ସଭାପତି ବସୁମତୀ ମହାନ୍ତି ଓ ସମ୍ପାଦିକା ସୁଚିସ୍ମିତା ପଣ୍ଡାଙ୍କ ଆବାହକତ୍ୱ ତଥା ବିଜୟ ସୁନ୍ଦରାୟଙ୍କ ସଂଯୋଜନାରେ ଆୟୋଜିତ ଏହି ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବେ କାଞ୍ଚନ ରାୟ, ଜ୍ଞାନେନ୍ଦ୍ର ଦାସ, ପ୍ରଜ୍ଞା ପରମିତା ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦାଣ୍ଡିଆ ନୃତ୍ୟ ସହ ଛେନା ପୋଡ଼ କଟାଯାଇ ଅତିଥି ଓ ଉପସ୍ଥିତ ସଦସ୍ୟଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଶେଷରେ ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।